ମମତା ରାୟ, ସୁନାବେଡ଼ା ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ଼ର କାଉନସିଲର। ଆମେ 4 ତାରିଖ ଦିନ ସୁନାବେଡ଼ା ପୌର ପରିଷଦର ଯିଏ ରହିଛନ୍ତି ଉପାଧ୍ୟକ୍ଷା ଶ୍ରୀମତୀ ଋତୁ କଣ୍ଡାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆମେ ଆଣିଥିଲୁ। ତାର ପ୍ରସ୍ତୁତି କେତେ ବାଟ କ'ଣ ଗଲା, ମଝିରେ ଆସିକି ଭେଟିଥିଲୁ। କିନ୍ତୁ ପୁଣି ଥରେ ଆଜି ଆମେ ଆମର ଅଧ୍ୟକ୍ଷଙ୍କ ସହିତ ଆସିଥିଲୁ। କ'ଣ ପାଇଁ ଆମର ବିଳମ୍ବ ହେଉଛି, ପଦକ୍ଷେପ ନିଆଯାଉନି, ତା ଉପରେ ଆଲୋଚନା କରିବା ପାଇଁ ଆସିଥିଲୁ। ଅନାସ୍ଥା ପ୍ରସ୍ତାବ ଆଣିବାର ମୁଖ୍ୟ କାରଣ ହେଉଛି, ଯେତେବେଳେ କି ଆମ ଦଳ ସେତେବେଳକୁ ମେଜରିଟି ଆମେ କାଉନସିଲର ଥିଲୁ, 20 ଜଣ କାଉନସିଲର ଥିଲୁ, ଆମ ସମସ୍ତଙ୍କ ସହମତରେ ଆମେ ତାଙ୍କୁ ବାଛିଥିଲୁ। କିନ୍ତୁ ସେ ପଦବୀରେ ବସିବା ପରେ ତାଙ୍କର ପଦବୀର ଯେଉଁ ମର୍ଯ୍ୟାଦା ଥିଲା, ସେ ସମସ୍ତ କାଉନସିଲରକୁ ନେଇକି ଚାଲିବା କଥା ଯେଉଁ ଥିଲା, କିନ୍ତୁ ସେ ସେଇ କଥା କରିନଥିଲେ। ଆମେ 15 ଜଣ ମହିଳା କାଉନସିଲର ଅଛୁ ସୁନାବେଡ଼ା ମ୍ୟୁନିସିପାଲିଟିରେ। କୌଣସି ମହିଳା, କୌଣସି ଭଉଣୀ, କୌଣସି ମାଆଙ୍କୁ ସେ ବ୍ୟବହାର ବହୁତ ଖରାପ କରନ୍ତି, ଯେଉଁଥିପାଇଁ କି ସେମାନେ ଚିନ୍ତା କଲେ କି ଆମକୁ ଏଭଳି ପଦବୀରେ ଥିବା ଉପାଧ୍ୟକ୍ଷା ଆବଶ୍ୟକ କରୁନୁ। ଜିଲ୍ଲାପାଳ ପୂର୍ବଥର ଯେତେବେଳେ ଆସିଥିଲୁ, ସେ କହିଥିଲେ କି ଏ ବିଷୟରେ ତ ମୁଁ ତଦନ୍ତ ପାଇଁ ଏକ୍ଜିକ୍ୟୁଟିଭ ସରଙ୍କୁ କହିଛି, ଆଉ ସେଇଠି କିଛି ରିପୋର୍ଟ ଆସିନି, ଆସିଲା ପରେ ମୁଁ ଆପଣମାନଙ୍କୁ କହିପାରିବି। ତାପରେ ଆମେ ଯାଇକି ଏକ୍ଜିକ୍ୟୁଟିଭ ସରଙ୍କୁ ମିଶିଥିଲୁ। ଏକ୍ଜିକ୍ୟୁଟିଭ ସର ସେତେବେଳକୁ ରିପୋର୍ଟ ଦେଇଥିଲେ କି ମୁଁ ଅଧା ଇନକ୍ୱାରି କରିଛି ଆଉ ଅଧା କରିନି। ଯେତେବେଳେ ଆମେ ମିଶିଲା ପରେ ସେ ପୂର୍ଣ୍ଣ ଇନକ୍ୱାରି କରିଛନ୍ତି। ସମସ୍ତ କାଉନସିଲରମାନଙ୍କୁ, ଆମର ଯେତିକି ମେଜରିଟି କାଉନସିଲର 18 ଜଣ ଅଛନ୍ତି, ସମସ୍ତଙ୍କୁ ଡାକି ସେ ଆମ ସମସ୍ତଙ୍କର ଇଣ୍ଡିଭିଜୁଆଲି ମତ ନେଇଥିଲେ। ତାପରେ ନିହାତି ଭାବରେ ସେ ଯେହେତୁ ଜିଲ୍ଲାପାଳ ତାଙ୍କୁ ରିପୋର୍ଟ ମାଗିଥିଲେ, ସେ ଦେଇଥିବେ। ତେଣୁ 2 ଦିନ ଛାଡ଼ି ଆମେ ପୁଣି ଥରେ ଆସିଲୁ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ଆଜି ସେ କହିଲେ କି ଆଉ ନିଶ୍ଚିତ ଭାବରେ ଯଦି ଆପଣମାନେ ଦେଇଛନ୍ତି ଲିଖିତ ଭାବରେ, ମୁଁ ଆର ତଦନ୍ତ କରିକି ଯାହା ପଦକ୍ଷେପ ନେବା କଥା ନେବି। ଆମର ଶୀଘ୍ର ହେବ, ଆପଣ ନେଲେ ଆମ ପାଇଁ ଭଲ। ଏଇଥିପାଇଁ କହୁଛି କି ଏଇ ଲେଟର୍ ଦେବାର ମାସେ ହେଇଗଲାଣି। ଏଇ ଭିତରେ ଯାହାଙ୍କ ବିରୁଦ୍ଧରେ ଆମେ ଆଜି ଅନାସ୍ଥା ଆଣିଛୁ, ତାଙ୍କର କିଛି ଲୋକଙ୍କ ମୁଷ୍ଟିମେୟ ସ୍ୱାର୍ଥ ବ୍ୟକ୍ତି ଲୋକଙ୍କ ପାଇଁ ଆମେ କିଛି ମହିଳା କାଉନସିଲର ଅନସେଫ୍ ନିଜକୁ ଫିଲ୍ କରୁଛୁ। ତେଣୁ ଆମେ ଅନୁରୋଧ ଗୋଟିଏ ରଖିଲୁ କି ଯଥାଶୀଘ୍ର ଯଦି ହେଇପାରିବ ଏଇଟା ପଦକ୍ଷେପ ନେବା ପାଇଁ।
ମୁଁ ଚେୟାରମ୍ୟାନ୍ ସୁନାବେଡ଼ା ମ୍ୟୁନିସିପାଲିଟି। ଆମର ବିଗତ ଦିନରେ ଆମ ସମସ୍ତ କାଉନସିଲର ମିଶିକି ମୋତେ ବି ଗୋଟେ ଲେଟର୍ ଦେଇଥିଲେ। ଆଗାମୀ ଦିନରେ ଯାହା ଯାହା ଇସ୍ୟୁ ସବୁ ହେଇଥିଲା, ମାନେ ମ୍ୟୁନିସିପାଲିଟିର, ସେମାନେ ଧରିକି ତାକୁ ଗୋଟେ ଚିଠି ଦେଇଥିଲେ। ସେ ଚିଠିରେ ମଧ୍ୟ ଲେଖା ହେଇଥିଲା, ଆମର ଭାଇସ୍ ଚେୟାରମ୍ୟାନ୍ର ଅନାସ୍ଥା ପ୍ରସ୍ତାବ ପାଇଁ ଲେଖିଥିଲେ। ମୁଁ ବି ପଚାରିଥିଲି ତାଙ୍କୁ କ'ଣ ପାଇଁ ଏମିତି ଅନାସ୍ଥା ପ୍ରସ୍ତାବ ଲେଖୁଥିଲେ। ସେମାନେ ବି କହୁଥିଲେ ଆମର ବ୍ୟବହାର ଯେହେତୁ ତାଙ୍କର ଆମ ସାଙ୍ଗରେ ଭଲ ହେଉନି, 2.5 ବର୍ଷ ଯେହେତୁ ପଳେଇଲାଣି, ଆଉ 2.5 ବର୍ଷ ଆମେ କେମିତି ପବ୍ଲିକ୍ କାମ କରିବା ଏବଂ ଫିଜିକାଲି ଆମର ମ୍ୟୁନିସିପାଲିଟିକୁ କେମିତି ଭଲ ଭାବରେ ଜିନିଷ କରିବା, ସମସ୍ତେ ଯଦି ମିଶିକି ରହିବା ଭଲ କାମ ହେଇପାରିବ। କିନ୍ତୁ ସେ କାମ ଭାଇସ୍ ଚେୟାରମ୍ୟାନ୍ ଯେହେତୁ ତାଙ୍କେ ସେମାନେ ନିଜେ ବାଛିଥିଲେ ଭାଇସ୍ ଚେୟାରମ୍ୟାନ୍, ସେମାନେ ଚାହୁଁଛନ୍ତି ଯେହେତୁ ଆମେ ନିଜେ ବାଛିଥିଲୁ ଭାଇସ୍ ଚେୟାରମ୍ୟାନ୍, ଆମ ସାଙ୍ଗରେ ଭଲ ରିଲେସନ୍ ରଖି ଆଗକୁ କେମିତି କାମ ହେବ, ସେ କାମ ସେମାନେ ପାଇପାରୁନାହାନ୍ତି। ନାଇଁ, ଆମେ କାହାର ନିଜର ନିଜସ୍ୱ ଆମେ ତାଗିଦ କରିପାରିବାନି, ଯେହେତୁ ଆମେ ଅଫିସିଆଲି ଚେୟାରମ୍ୟାନ୍ର ଯେତିକି ରୋଲ୍ ଆମେ ସେତିକି କାମ କରୁଛୁ। ତାଙ୍କର ନିଜର ବ୍ୟକ୍ତିଗତ ସବୁ କଥା ରହୁଛି। ସିଏ ତାଙ୍କ ସାଙ୍ଗରେ ରହିଲା ମଧ୍ୟ ତାଙ୍କର ଆନୁଷଙ୍ଗିକ ସବୁ ଲୋକ ରହୁଛନ୍ତି, 4-5 ଜଣ ସେମାନେ ରହୁଛନ୍ତି ତାଙ୍କ ସାଙ୍ଗରେ ସବୁବେଳେ। ଆଉ ସେ ଅଫିସରେ ମଧ୍ୟ ସବୁବେଳେ ସେମାନେ ହିଁ ବସନ୍ତି। ଆଉ ଏମାନେ କେବେ ଗଲେ ମଧ୍ୟ ଗୋଟେ ଚେୟାର ରେସ୍ପନ୍ସିବିଲିଟି ହେଇପାରୁନି ସେମାନଙ୍କୁ। ତାଙ୍କ ପାଇଁ ସେମାନେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଆମେ ତାଙ୍କ ସାଙ୍ଗରେ ଭଲ ଭାବରେ ଆମ ତାଙ୍କ ସାଙ୍ଗେ ପଡ଼ୁନି ଏବଂ କିଛି ଯେତେବେଳେ ବି ଗଲେ ବି ଗୋଟେ ରେସ୍ପନ୍ସିବଲ୍ ନାହିଁ, ଆଟିଚ୍ୟୁଡ଼୍ ଅଲଗା ଟାଇପ୍ର ଦେଖାଉଛନ୍ତି। ସେଥିପାଇଁ ଆମେ ସବୁ କ୍ଷେତ୍ରରେ ଯେହେତୁ ବିଗତ ଦିନରେ ଆପଣମାନେ ଦେଖିଥିବେ 3 3ଟା ଏଫଆଇଆର୍ ମଧ୍ୟ ତାଙ୍କ ନାଁରେ ଆମ କାଉନସିଲରମାନେ ଦେଇଥିଲେ ଅନ୍ୟ ଅନ୍ୟ ଇଏ ପ୍ରୋବ୍ଲେମ୍ରେ। ଆଉ ସେସବୁକୁ ଆଖି ଆଗରେ ରଖି ସେମାନେ ବାରମ୍ବାର କଲେକ୍ଟର ପାଖକୁ ଆସୁଛନ୍ତି। କଲେକ୍ଟର ଆଜି ମଧ୍ୟ କହିଛନ୍ତି, ଯେହେତୁ ମେଜରିଟି ସେମାନେ କଲେକ୍ଟର ପାଖକୁ ଆସିନଥିଲେ, ଆଜି ମେଜରିଟି କଲେକ୍ଟର ପାଖକୁ ଆସୁଛନ୍ତି, ତାଙ୍କ ଦାବି ମଧ୍ୟ ପ୍ରଦାନ କରୁଛନ୍ତି। କଲେକ୍ଟର ମଧ୍ୟ ଏକ୍ସପିରିଏନ୍ସ ଦେଇଛନ୍ତି, ଯଥାଶୀଘ୍ର ସେଇଟା ସେ କାମ କରିବେ।